ନମସ୍କାର, ମୁଁ ଶିବାନୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ଗୋଟେ ସହଜ ଉପାୟରେ ଆଉ ବହୁତ କମ୍ ସମୟରେ ମଟନ୍ ପଲାଉ କରି ଦେଖାଇବି। ଏଇଟା ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ମୁଁ ହାଫ୍ କେଜି ମଟନ୍ ନେଇଛି। ଗୋଟେ ପ୍ରେସର କୁକର୍ରେ ମଟନ୍କୁ ଧୋଇକି ରଖିଦେବା। ତାପରେ ଗୋଟେ ପିଆଜ, କିଛି ଗୋଟା ଗରମ ମସଲା ଦେଇଦେବା। ଗରମ ମସଲାରେ ମୁଁ ତେଜପତ୍ର, ଗୋଲମରିଚ, ଅଳେଇଚ, ଲବଙ୍ଗ ଦେଇଛି। ଆଉ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ବିରିୟାନୀ ମସଲା ଆଉ ଗୋଟେ ଚାମଚ ରସୁଣ ଅଦାର ପେଷ୍ଟ ଦେଇଦେବା। କିଛି କଞ୍ଚା ଲଙ୍କା, ମୁଁ ଦୁଇଟା କଞ୍ଚା ଲଙ୍କା ନେଇଛି। ଗୋଟେ ଚାମଚ ତେଲ ନେଇଯିବା ଆଉ ହାଫ୍ କପ୍ ଦହି ନେଇଯିବା। ସ୍ୱାଦ ଅନୁସାରେ ଲୁଣ ନେଇଯିବା। ମୁଁ ଏଠି ଗୋଟେ ଚାମଚ ଲୁଣ ନେଇଛି। ମସଲାକୁ ମଟନରେ ଭଲସେ ଗୋଳେଇ ଦେବା। 1ରୁ 2 ମିନିଟ୍ ଗୋଳେଇ ସାରିଲା ପରେ ଗୋଟେ କପ୍ରୁ 2 କପ୍ ପାଣି ଦେଇଦେବା। ଏଟାକୁ ସିଝିବା ପାଇଁ 3ରୁ 4 ସିଟି ଯାଏଁ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବା। ମୁଁ ଏଠି 2 କପ୍ ପାଣି ନେଇଛି, ତ ପଲାଉ କଲାବେଳେ ଚାଉଳର କ୍ୱାଣ୍ଟିଟି ଅନୁସାରେ ମୁଁ ଆଡ଼ଜଷ୍ଟ କରିବି। ଏବେ ମଟନକୁ ସିଝିବାକୁ ଛାଡ଼ିଦେବା। ମୁଁ ଏଠି 3ଟା ସିଟି ଦେଇ ଦେଇଥିଲି ଆଉ ମଟନଟା ବହୁତ ଭଲସେ ସିଝି ଯାଇଛି। ଏବେ ୟାକୁ ଗୋଟେ ସାଇଡ଼କୁ ରଖିଦେବା। ଏବେ ପଲାଉ ପାଇଁ ପ୍ରସ୍ତୁତ କରିବା। ପଲାଉ ପାଇଁ ଗୋଟେ ପ୍ୟାନ୍ରେ 2 ଚାମଚ ରିଫାଇନ୍ ଅଏଲ୍ ଆଉ 2 ଚାମଚ ଘିଅ ନେଇଯିବା। ଏବେ କିଛି ଗୋଟା ଗରମ ମସଲା ଦେଇଦେବା। ଏଠି ସାହାଜିରା ଗୋଟେ ଚାମଚ ନେଇଛି ଆଉ ଲବଙ୍ଗ, ଗୋଲମରିଚ, ଅଳେଇଚ, ଡାଲଚିନି ନେଇଯାଇଛି। ଟିକେ 1ରୁ 2 ମିନିଟ୍ ଭାଜି ହେଇଗଲା ପରେ କଞ୍ଚା ଲଙ୍କା 3ଟି ଦେଇଦେବା। ଆକୁ ଭଲସେ ଭାଜିଦେବା। 2ଟା ବଡ଼ ପିଆଜ ଛୋଟ ପତଳା ପତଳା କଟା ହେଇକି ରଖା ହେଇଥିବ, ତାକୁ ଆମେ ଭାଜିଦେବା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ପିଆଜ ଭଲସେ ଭାଜି ହେଇଗଲା ପରେ ଏବେ 2 ଚାମଚ ରସୁଣର ଅଦାର ପେଷ୍ଟ ଦେଇଦେବା। ମସଲାକୁ 2ରୁ 3 ମିନିଟ୍ ଯାଏଁ ଭଲସେ ଭାଜିଦେବା। ମସଲାରୁ ତେଲ ଟିକେ ଛାଡ଼ି ଆସିଲେ ଏବେ ମଟନ୍ ପିସ୍ ଯେଉଁ ସିଝା ହେଇଥିଲା, ଛାଣିକି ରଖିଥିବା, ତାକୁ ଆମେ ଦେଇଦେବା। ତାର ପାଣିଟାକୁ ଆମେ ପଛରେ ୟୁଜ୍ କରିବା। ମଟନ୍କୁ ମସଲାକୁ ଏବେ 2ରୁ 3 ମିନିଟ୍ ପାଇଁ ଭଲସେ ଗୋଳେଇ ଦେବା। ଏବେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ଏଠି 2 ଚାମଚ ଧନିଆ ଗୁଣ୍ଡ ଦେଇଦେବା ଆଉ 2 ଚାମଚ ବିରିୟାନୀ ମସଲା ଦେଇଦେବା। ଯଦି ରାଗ ଆପଣଙ୍କୁ ପସନ୍ଦ, ଏବେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଏଠି ଲଙ୍କା ଗୁଣ୍ଡ ଦେଇନାହିଁ, କାହିଁ ଆଗରୁ ମୁଁ ଦେଇଥିଲି। ଏବେ ହାଫ୍ ଚାମଚ ହଳଦୀ ଦେଇଦେବି ଆଉ ଗୋଟେ କପ୍ ଦହି ଦେଇଦେବି। ଏବେ ସବୁ ମସଲାକୁ ମଟନରେ ଭଲସେ 5ରୁ 10 ମିନିଟ୍ ଯାଏଁ କଷିଦେବି। ମଟନ୍ ଭଲସେ କଷିଦେବେ ତେଲ ଛାଡ଼ି ଆସିଲା ପର୍ଯ୍ୟନ୍ତ। ଏବେ ଭଲସେ ମଟନ୍ କଷି ହେଇଗଲାଣି। ଏବେ ମଟନର ସିଝା ମସଲା ପାଣି ତାକୁ ଦେଇଦେବି। ଏଥିରେ ମୁଁ 2 କପ୍ ପାଣି ଦେଇଥିଲି। କିଛି ଧନିଆ ପତ୍ର ଦେଇଦେବି, ପୋଦିନା ପତ୍ର ଦେଇଦେବି। ଏବେ ମୁଁ 3 କପ୍ ବାସୁମତୀ ରାଇସ୍ ଅଧଘଣ୍ଟା ପାଇଁ ବତୁରେଇକି ରଖିଥିଲି, ତାକୁ ଦେଇଦେବି। ଗୋଟେ ଚାମଚ ଲୁଣ ଦେଇଦେବି। ଆଉ ମୁଁ 2 କପ୍ ପାଣି ଏକ୍ସଟ୍ରା ଦେଇଛି, ତାକୁ ମୁଁ ହାଇ ଆଞ୍ଚରେ 3 ମିନିଟ୍ ପର୍ଯ୍ୟନ୍ତ ବସେଇଦେବି। 3 ମିନିଟ୍ ପରେ ଭଲସେ ଗୋଳେଇ ଦେବେ। ଏବେ ମିଡ଼ିୟମ୍ ଆଞ୍ଚରେ ଏହାକୁ 10 ମିନିଟ୍ ପାଇଁ ଛାଡ଼ିଦେବେ। ମଝିରେ ମଝିରେ ଟିକେ ଗୋଳଉଥିବେ। ମୁଁ ସ୍ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ ବସେଇ ଦେଇଥିଲି। ସୋ ଟୋଟାଲ୍ ମୋତେ 15 ମିନିଟ୍ ଲାଗିଲା ପଲାଉ କରିବା ପାଇଁ। ଏବେ ମୁଁ ଗୋଟେ ଓନିଅନ୍ ଫ୍ରାଏଡ଼୍ କରିକି ରଖିଥିଲି, ତାକୁ ମୁଁ ଲାଷ୍ଟରେ ଦେଇଦେବି ଆଉ କିଛି ପୋଦିନା ପତ୍ର ଦେଇ ଭଲସେ ଗୋଳେଇକି ଛାଡ଼ିଦେବି। ପଲାଉରେ ଓନିଅନ୍ ଆଉ ପୋଦିନା ପତ୍ର ଦେଇସାରିଲା ପରେ ମୁଁ ଘୋଡ଼ଣୀ ଦେଇଦେଇଛି। 10 ମିନିଟ୍ ପାଇଁ ମୁଁ ଆକୁ ଛାଡ଼ିଦେବି ବିନା ଆଞ୍ଚରେ। ଏବେ ମୋର ଡିଲିସିୟସ୍ ମଟନ୍ ପଲାଉ ପ୍ରସ୍ତୁତ ହେଇଯାଇଛି। ବିଶ୍ୱାସ କରନ୍ତୁ, ଏଇଟା ବହୁତ ହି ଭଲ ଲାଗିବ। ସିମ୍ପଲ୍ ରାଇତା ସହିତ ଆପଣ ଖାଇବେ। ଆଶା କରୁଛି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିବ। ଆପଣ ନିଶ୍ଚୟ ବନେଇକି ଖାଇବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ଯଦି ଆପଣ ମୋର ଚ୍ୟାନେଲରେ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ ନୂଆ ରେସିପି ପାଇଁ। Thank you.